ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଏଥର ଚର୍ଚ୍ଚାଟି ତାଙ୍କର କୌଣସି କ୍ରିକେଟ ରେକର୍ଡ ପାଇଁ ନୁହେଁ, ବରଂ ଏଥର ଚର୍ଚ୍ଚା ଟିକେ ନିଆରା। ପ୍ରାଇଭେଟ ଜେଟ୍ ଭିତରେ କ୍ରିକେଟ ଖେଳୁଥିବାର ନଜର ଆସିଲେ। ଏ ଭିଡିଓରେ ସଚିନ ତେନ୍ଦୁଲକର ବ୍ୟାଟିଂ କରୁଛନ୍ତି, ବୋହୂ ସାନିଆ ଚାଣ୍ଡୋକ ବୋଲିଂ କରୁଥିବା ଦେଖିବାକୁ ମିଳିଛି। ଏ ସମୟରେ ସାରା ତାଙ୍କ ବାପାଙ୍କୁ କେମିତି ଆଉଟ୍ କରିବୁ ବୋଲି କହୁଛନ୍ତି। ଏହାର ଉତ୍ତରରେ ସଚିନ କହୁଛନ୍ତି ଯେ ତୁମେ ମୋତେ କେବେ ଆଉଟ୍ କରିପାରିବ ନାହିଁ। ଏ ସମୟରେ ସଚିନ କିଛି ଟିପ୍ସ ଦେଇଛନ୍ତି, ଯାହାର ଫାଇଦା ସାରା ଏବଂ ସାନିଆ ଉଠାଇଛନ୍ତି। ପ୍ରଥମ ଥର ଅସଫଳ ହେବା ପରେ ଦ୍ୱିତୀୟ ଥର ସାରା କ୍ୟାଚ୍ ଧରି ବାପାଙ୍କୁ ଆଉଟ୍ କରିଛନ୍ତି। ଫ୍ୟାନ୍ସ ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ପ୍ଲେନ୍ରେ ଝିଅ ବୋହୂଙ୍କ ସହ ଖେଳିଲେ କ୍ରିକେଟ, ବୋଲିଂ କଲେ ବୋହୂ, କ୍ୟାଚ୍ ଧରି ଆଉଟ୍ କଲେ ଝିଅ। ଦିଗ୍ଗଜ ପ୍ଲେୟାର ସଚିନ ତେନ୍ଦୁଲକର ଝିଅ ସାରା ଓ ବୋହୂ ସାନିଆ ଚାଣ୍ଡୋକଙ୍କ ସହ ମିଶି ପ୍ଲେନ୍ରେ କ୍ରିକେଟ ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସଚିନ ତେନ୍ଦୁଲକର ଏହି ଭିଡିଓଟିକୁ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ଅଲ୍ଟିଟ୍ୟୁଡ୍ ଯାହା ବି ହେଉ, ଆଟିଟ୍ୟୁଡ୍ କେବେ ବଦଳିବ ନାହିଁ। ତାଙ୍କର ଏହି କ୍ୟାପସନରେ ଅଲ୍ଟିଟ୍ୟୁଡ୍ ଏବଂ ଆଟିଟ୍ୟୁଡ୍ ଯୋଡ଼ିବା ସହ ସାରା ବିଶ୍ୱକୁ ଏହା ସନ୍ଦେଶ ଦେଇଛନ୍ତି ଯେ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ଜାଗା ଏବଂ ପରିସ୍ଥିତିକୁ ନେଇ ବଦଳେ ନାହିଁ। ଭିଡିଓ ସାମ୍ନାକୁ ଆସିବା ପରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ ଦେଖିବା ପରେ ଫ୍ୟାନ୍ସମାନେ ସଚିନଙ୍କ ସାଦଗୀ ଏବଂ ପରିବାର ସହ ଥିବା ତାଙ୍କର ଭଲ ପାଇବା ସ୍ପଷ୍ଟ ଭାବେ ଦେଖାଯାଉଛି। ସଚିନ ସାର୍ ଭଲ ବୋହୂ ଖଣ୍ଡେ ପାଇଛନ୍ତି ବୋଲି ଫ୍ୟାନ୍ସ ମାନେ କମେଣ୍ଟ କରିଛନ୍ତି। ଆଉ କିଛି ୟୁଜର୍ସ ଲେଖିଛନ୍ତି, କ୍ରିକେଟ ହେଉଛି ସଚିନଙ୍କ ଜୀବନ, ଆଉ ସେ ଯୁଆଡେ ବି ଯାଆନ୍ତି କ୍ରିକେଟକୁ ନିଜ ସହ ନେଇକି ଯାଇଥାନ୍ତି କହିଲେ ଭୁଲ ହେବନି। କିନ୍ତୁ ଏହା ମଧ୍ୟରେ ବି କିଛି ହେଟର୍ସଙ୍କ କମେଣ୍ଟ ରହିଛି। କେତେକ ସୋସିଆଲ ମିଡିଆ ୟୁଜର୍ସ ବିମାନ ମଧ୍ୟରେ କ୍ରିକେଟ ଖେଳକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ପଡ଼ିଆରେ ଖେଳିବାକୁ ସୁଯୋଗ ମିଳୁନାହିଁ, ଆଉ କିଛି କ୍ରିକେଟର୍ସ ଆକାଶରେ ଥାଇ କ୍ରିକେଟ ଖେଳୁଛନ୍ତି। ଦ୍ୱିତୀୟ ୟୁଜର୍ସ ବିମାନ ସୁରକ୍ଷାକୁ ନେଇ ମୁଦ୍ଦା ଉଠାଇ କହିଛନ୍ତି, ଫ୍ଲାଇଟ୍ରେ ମୋବାଇଲ ଭାଇବ୍ରେସନକୁ ନେଇ ନିୟମ ରହିଛି, କଣ ବାଉନ୍ସ ହେଉଥିବା ବଲ୍କୁ ଅନୁମତି ରହିଛି? ଆଉ ଜଣେ ୟୁଜର୍ସ ମଜାଳିଆ ଢଙ୍ଗରେ ଲେଖିଛନ୍ତି, ଭଗବାନ ଏବେ ଆକାଶରେ କ୍ରିକେଟ ଖେଳୁଛନ୍ତି। ଆଉ କିଛି ଲୋକ ଲେଖିଛନ୍ତି, ସାର୍ ଧ୍ୟାନ ରଖନ୍ତୁ, ନଚେତ ବଲ୍ଟି କେବେ ବି ୱିଣ୍ଡୋରୁ ବାହାରି ଆସିପାରେ। ସେପରି ଆଉ ଜଣେ ଲେଖିଛନ୍ତି, ଘର କାଚ ଭାଙ୍ଗିବା ଠିକ୍ ଥିଲା, କିନ୍ତୁ ବିମାନର କାଚ ଭାଙ୍ଗିବା ଆଦୌ ଠିକ୍ ନୁହେଁ। Bureau report, RCN Odia.